ସୁଇଟ୍ କିଞ୍ଚିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆ ବରଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଓଡ଼ିଆ ନୂଆ ବରଷରେ ଆମେ ନରସିଂହନାଥ ବୁଲି ଯାଇଥିନୁ। ନରସିଂହନାଥର ସାମ୍ନାକେ 5T ବିକାଶ ଲାଗି ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍। ଦେଖବାର୍କେ କିଛି ଜିନିଷ୍ ନାଇଁନ। ହେଥିର୍ ଲାଗି ଆମେ ପାହାଡ଼ ଭିତରେ ଦିନ କଟାନୁ। ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଚେଷ୍ଟା କରୁଛି ଯେ ଯେପରି ଆମେ ଇଂରାଜୀ ନୂଆ ବରଷକୁ ଖୁବ୍ ଧୁମଧାମରେ ପାଳନ କରୁ, ସେପରି ଆମେ ଓଡ଼ିଆ ନୂଆ ବରଷକୁ ସେତିକି ଧୁମଧାମରେ କାହିଁକି ପାଳନ କରିନଥାଉ? ଆମେ ଅନେକ ଓଡ଼ିଆମାନେ କେବେ ଓଡ଼ିଆ ବର୍ଷ ଆରମ୍ଭ ହୁଏ ସେଇଟା ମଧ୍ୟ ଜାଣିନାହୁଁ। ଯାହାର ଯେମିତି ଇଚ୍ଛା ସେ ସେମିତି ଓଡ଼ିଆ ନୂଆବରଷ ପାଳନ କରିଥାନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମହାବିଷୁବ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିବା ଉଚିତ। କାରଣ ଏହି ଦିନଠାରୁ ଆମର ଓଡ଼ିଆ ପାଞ୍ଜି ଆରମ୍ଭ ହୋଇଥାଏ। ଓଡ଼ିଆ ବର୍ଷରେ ବୈଶାଖ ମାସକୁ ଆମେ ପ୍ରଥମ ବୋଲି ଗଣିଥାଉ। ଅର୍ଥନୈତିକ ହିସାବରେ ସମସ୍ତ ବିଭାଗର ଅର୍ଥନୀତି ଏହି ଅପ୍ରେଲ ମାସରୁ ହିଁ ଆରମ୍ଭ ହୋଇଥାଏ। ମାର୍ଚ୍ଚ ମାସରେ ସମସ୍ତ ହିସାବ କିତାବ କରାଯାଏ, ଯାହାକୁ ଆମେ ମାର୍ଚ୍ଚ ଆକାଉଣ୍ଟ କହିଥାଉ। ତା ଛଡ଼ା ଏବେକା ଶିକ୍ଷା ବିଭାଗରେ ମଧ୍ୟ ଏପ୍ରିଲ ଠାରୁ ନୂଆ ଶିକ୍ଷା ବର୍ଷ ଆରମ୍ଭ ହୋଇଥାଏ। ଭୌଗୋଳିକ ଗଣନା ଅନୁଯାୟୀ ବିଜ୍ଞାନ ମଧ୍ୟ ବିଷୁବ ରେଖାକୁ ମୁଖ୍ୟ ଭାବରେ ରଖି ଗଣନା କରାଯାଇଥାଏ। ବିଷୁବ ରେଖାକୁ କେନ୍ଦ୍ରବିନ୍ଦୁ କହିଥାଉ। ଏହି ବିଷୁବ ସଂକ୍ରାନ୍ତି ଦିନ ମହାବୀର ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏଣୁ ସମସ୍ତ ଓଡ଼ିଶାବାସୀ ଏହି ଦିନଟିକୁ ଓଡ଼ିଆ ନବବର୍ଷ ରୂପେ ଖୁବ୍ ଧୁମଧାମରେ ପାଳନ କରିବା ଉଚିତ।
ମୁଇଁ ମୋବାଇଲ ଷ୍ଟାଣ୍ଡ ମୋର୍ ବାପା ସେଲ୍ଫି ନେବା। ଭିଡିଓ ଚଲେଇଛ।
ଯଦି ଭୁଲ କଥା କହିଥିବି, କ୍ଷମା କରିଦେବ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଆଉ ଶେଷକେ ଆଏବାର୍ ମଇ 1 ତାରିଖ ଠାନୁ ବୈଶାଖ ମେଲା ଆରମ୍ଭ ହେବା, ସମସ୍ତେ ଦେଖି ଆସବ। ଆଉ ଭିଡିଓ ଭଲ ଲାଗିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍, କମେଣ୍ଟ, ସେୟାର କରବ। ମୋର୍ ଭିଡିଓ ଦେଖିଥିବାର୍ ଲାଗି ଧନ୍ୟବାଦ।